ମାହେଶ୍ୱରରେ ଆଜି ଫାଷ୍ଟ କ୍ୟାମ୍ପ, ଓପନିଂ କ୍ୟାମ୍ପ ଭୁବନେଶ୍ୱରରେ, କ'ଣ କହିବେ?
ନମସ୍କାର, ଆମର ସବୁ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ମାହେଶ୍ୱର ପ୍ରଥମ ଆରମ୍ଭ ହେଇଛି, ଯେହେତୁ ଲୋକ ଭଲ ଅଛନ୍ତି, ମନ ଶାନ୍ତି ଅଛି, ମନ ସନ୍ତୁଷ୍ଟ ଅଛି ଆମର ଦେଖିକି। ଆଉ ପାର୍ଟି ବି ଆପଣ ଯେଉଁମାନେ ଦେଖୁଛନ୍ତି, ସେମାନେ ବି ସମସ୍ତଙ୍କର ଅଛି ଯେ ପାର୍ଟି ଭଲ ହେଇଛି। ସାଜସଜ୍ଜା ଠାରୁ ଆରମ୍ଭ କରି ନାଟକ, ରେକର୍ଡ ଡ୍ୟାନ୍ସ, ମେଲୋଡ଼ି ସବୁ ଭଲ ହେଇଛି ବୋଲି ପ୍ରଶଂସା ଅଛି ଲୋକଙ୍କର। ଆଉ ଆମେ ବି ପ୍ରଥମ ଦିନ ଆଜି ଟେନସନ୍
ଟିକେ ନର୍ଭସ ଅଛନ୍ତି?
ଟେନସନରେ ନାଟକ କରାହେଉଛି। ନାଟକ ହେଇଯିବ, ଦୁଇଟା ଚାରିଟା ପେଣ୍ଡାଲ ହେଇଗଲା ପରେ ନାଟକଟା ହାତକୁ ଆସିଯିବ। ଆଉ ସେଟା କ୍ଲାସ୍ ୱାନ୍ ନାଟକ ହବ, ଯାହା ଜଣାପଡ଼ିବ ଯେ ଲୋକଙ୍କ କହିବାରୁ ଏଇଟା କ୍ଲାସ୍ ୱାନ୍ ନାଟକ ନିଶ୍ଚିତ ହବ, ଏଟା ଜଣାପଡ଼ିବ, ଭଲ ନାଟକ ହବ।
ଯେହେତୁ ବର୍ଷ ଆରମ୍ଭ ହେଲା, ବର୍ଷ ଆରମ୍ଭ ହେଲେ ସାରା ଓଡ଼ିଶା ବୁଲିବେ। ଏ ବୋଝ ନାଟକ ଉପରେ ଲୋକଙ୍କର କେତେ ଭରସା, ବିଶ୍ୱାସ ରହିବ?
ଭରସା ଯେଉଁମାନେ କଲ୍ କରିଛନ୍ତି ଆମର ସବୁ, ଯେଉଁମାନେ ସବୁ କମିଟି ସବୁ ନେଇଛନ୍ତି ଆମର ଓଡ଼ିଶାରେ, ଯେଉଁମାନେ ସବୁ କମିଟି ନେଇଛନ୍ତି, ସେମାନେ ବୋଝ ନାଟକ ଦେଖିକି ନେଇଛନ୍ତି। ବୋଝ ନାଟକକୁ ଦେଖିକି ସେମାନେ କଲ୍ କରିଛନ୍ତି ଆଉ କହିଛନ୍ତି ଏଇ ନାଟକଟା ଆମର ସେଠି ହବ। ଏଟା ନିଶ୍ଚିତ ମୁଁ କହିବାକୁ ଗଲେ ଏବେ 2-3 ରାତିରୁ କମ୍ କେବେ ହବନି ଗୋଟେ ଗୋଟେ ପେଣ୍ଡାଲରେ। ଏଟା ଚାଲିବ, ନାଟକଟା ଚାଲିବ। ଲୋକଟା କ୍ଲିନ୍ ନାଟକଟା, ଭଲ ନାଟକଟା ଅଛି, କ୍ଲିନ୍ ନାଟକଟା ଅଛି। ଆଉ
ଯେତେବେଳେ ରମାଇ ଆମ ଗହଣରେ ଅଛନ୍ତି, ବୋଝ ନାଟକର ଗୋଟେ ସଂଳାପ ଆମର, ଆପଣ ତ କମେଡି ଅଲରାଉଣ୍ଡର ଆର୍ଟିଷ୍ଟ, ଯେତେବେଳେ ଗୋଟେ ସଂଳାପ ହଉ।
ବୋଝ ନାଟକରେ ଦୟା ସାଗର ଗୋଟେ କମେଡ଼ି ଅଛି। ସେ କମେଡ଼ି ସିନ୍ ଗୋଟେ ଅଛି। ମୁଁ ଷ୍ଟ୍ରିଟ୍ ପ୍ଲେ କରୁଛି, ସେ ଆସିକି ମୋ ସାଙ୍ଗରେ ଜୁଟିକି ପଇସା ଇନକମ୍ କରୁଛି, କରି ସେ ନମିତାକୁ ବଞ୍ଚଉଛି, ସେଇଠୁ ପଇସା ନେଇକି ବଞ୍ଚଉଛି। ସେଥିରେ ଅଛି, "ହ୍ୟାଲୋ, ଇଏ ତୁଳସୀ, ତୁ କାହିଁକି ଏମିତି ହଉଛୁ? ମୋତେ ଟିକେ ବଞ୍ଚେଇ ଦେ, ତୁ ମାରିଦେବୁ ନା କ'ଣ? ଆଜି ମିନିଷ୍ଟର ଆସିବେ, ପ୍ରୋଗ୍ରାମ ହବ, ତୋର ନିଶା ଏପର୍ଯ୍ୟନ୍ତ ଖସିଲାନି ନା। ତୁ କିଏ? ତୋ ମା ଘଇତା ବେ ଶଳା, ଶଳା ମା ଝିଅଟା ହେଇ ଶଳା ବାପକୁ ଚିହ୍ନି ପାରୁନୁ, ତୁ କ'ଣ କହିବି ଆଉ? ଶଳା ମାରିଦେବୁ ତୁ ମୋତେ, ମୋ ଝିଅ ଭଳିଆ ହେଇଛୁ, ତୁ ମୋତେ ମାରିଦେବୁ। ଆଉ ତୁ କେମିତି କ'ଣ କରିବା? ଏ ପ୍ରୋଗ୍ରାମ କେମିତି ହବ? ନା ତୁ ନାଚ। ମୁଁ କ'ଣ ନାଚିବି? ଦୟା ଆସି ପହଞ୍ଚିବ। ଦୟା ଆସି ପହଞ୍ଚିକି କହିବ, ତୋ ଝିଅଟାକୁ ରଖୁ। ନାଇଁ ଆଜ୍ଞା, ମୋ ଝିଅ କାହିଁ ରଖିବି? ସେ ମୋର ଅରିଜିନାଲ ଝିଅ, ମୁଁ ତା ଅରିଜିନାଲ ବାପା, ତା ମା ମୋ ମାଇ ପୁଅ ଆଜ୍ଞା। ଆପଣ କ'ଣ ନ ବୁଝି ମୋତେ ମାରୁଛନ୍ତି? ଡାଇଲଗ ଅଛି, ଭଲ ଭଲ ଡାଇଲଗ ଅଛି।
50-55 ବର୍ଷର ଆପଣ ଅଭିଜ୍ଞ କଳାକାର। ଯାତ୍ରା ଅନୁଷ୍ଠାନରେ କୋଉ କଳାକାରଙ୍କର ମାନେ ସାଟିସ୍ଫାକ୍ସନ ଆପଣଙ୍କୁ ମିଳେ, ଏ କଳାକାର ସାଙ୍ଗରେ ମୋର କେମିଷ୍ଟ୍ରିଟା ଭଲ ରୁହେ?
ବହୁତ କଳାକାର ସାଙ୍ଗେ ମୁଁ ତ ଅଭିନୟ କରିଛି ଦୀର୍ଘ 54 ବର୍ଷ ଭିତରେ। ବହୁତ କଳାକାର ଆସିଛନ୍ତି, ବହୁତ ଯୋଉ ବହୁତ ଅଛନ୍ତି, କାହା ନାଁ ଏତେ କହିବି? ଆଉ ଯେଉଁମାନେ ଥିଲେ ସବୁ ସେ ମରିଗଲେଣି। ମଦନ ମହାପାତ୍ର, ରାଜ ସୁବୁଦ୍ଧି ଆଉ ଦୀନବନ୍ଧୁ ମାଟିଆ, ସେ ସବୁ, ବୈଦ୍ୟନାଥ ଆରଣ, ଗୋପାଳ ଗୋସ୍ୱାମୀ, ଆଉ ତାପରେ ଆମର ନିତ୍ୟାନନ୍ଦ ପାଢ଼ୀ, ଆଉ ତାପରେ ଦେବ ମଲ୍ଲିକ, ସେ ବଡ଼ ବଡ଼ ଆର୍ଟିଷ୍ଟ ସବୁ ଥିଲେ, ସବୁ ମରିଗଲେ। ତାଙ୍କ ସାଙ୍ଗେ ବହୁତ ସମୟ ପାଠ କରିଛି ମୁଁ କରିଛି। ଆଉ ଏବେ ଯେଉଁମାନେ ସବୁ ନ୍ୟୁ ପିଢ଼ିରେ ଆସିଛନ୍ତି ପିଲାମାନେ, ସେମାନେ ଜାଣିନାହାନ୍ତି ଆମକୁ ଭଲ ଗୀତ ଜାଣିନାହାନ୍ତି ନା, ସେମାନଙ୍କ ସହିତ ମିଶୁଛୁ, କରୁଛୁ। ଆଉ ଯୁଗ ଯୁଗ ଏମିତି ଯେମିତି ସେମିତି ଯୁଗ ସହିତ ତାଳ ଦିଗ ନେଇଯିବାକୁ ପଡୁଛି ଆଉ।
ଆଉ ଗୋଟେ ସେ ଯୋଉ ଲେଡି ଆର୍ଟିଷ୍ଟ ମାନେ ଆପଣଙ୍କ ସହିତ ଇଏ କରୁଛନ୍ତି, କମେଡି କରୁଛନ୍ତି, କୋଉ ଲେଡି ଆର୍ଟିଷ୍ଟ ସହିତ ଆପଣଙ୍କୁ ସାଟିସ୍ଫାକ୍ସନ ଲାଗେ, ନାଇଁ ଏଇଟା ଆର୍ଟିଷ୍ଟଟା ମୋ ସାଙ୍ଗରେ ଠିକ ତାଳ ଦେଇବ? ଏବେ ସବୁ ନୂଆ ଛୁଆ ଆସୁଛନ୍ତି ନା?
ହଁ, ଏବେ ଆଗରୁ ପ୍ରମିଳା ବୋଲି ଗୋଟେ ଝିଅ ଥିଲା, ସାତଶଙ୍ଖ ଅପେରାର ପ୍ରମିଳା ବୋଲି ଗୋଟେ ଝିଅ ଥିଲା, ସେ ଭାରି ଭଲ ତାର।
ଆଗରୁ ଯେତେ
ଏ ତୁଳସୀ ମୋ ସାଙ୍ଗରେ ସ୍ୱର୍ଣ୍ଣମହଲରେ ପାର୍ଟ ବି କରିଛି, ସେ ବି ଭଲ କରେ ସେ। ଆଉ ରୀନା ବୋଲି ଗୋଟେ, ସେ ବର୍ତ୍ତମାନ ହିରୋଇନ ବୋଲି ସେ ମଦର କଲାଣି। ସେ ରୀନା ବୋଲି ସେ ବି ଗୋଟେ କମେଡି ହିରୋଇନ କରୁଥିଲା, ସେ ବି ଭଲ କରେ। କେତେ ଜଣ ଥିଲେ ଆଗ, ପୁରୁଣା ଥିଲେ ସବୁ, ସେ ସବୁ ଚାଲିଗଲେ ସବୁ, ଆଗ ଥିଲେ ସବୁ।
ଯେ ଦର୍ଶକଙ୍କୁ ରମା ସହିତ ଗୋଟେ ପୁରୁଣା କଳାକାର ହିସାବରେ ସାରା ଓଡ଼ିଶାର ଦର୍ଶକ ଆପଣଙ୍କୁ ବେଶ ପରିଚିତ, ଏବଂ ପରିଚୟ ଦେବା ଦରକାର ନାହିଁ, କିନ୍ତୁ ଏ ସାରା ଓଡ଼ିଶାର ଦର୍ଶକମାନଙ୍କୁ କ'ଣ ମେସେଜ ରହିବ ଅପେରା ମାହେଶ୍ୱରୀ ପରିବାର ତରଫରୁ?
ମାହେଶ୍ୱରୀ ପରିବାର ମେସେଜ, ସମସ୍ତେ ଦେଖନ୍ତୁ, ମାହେଶ୍ୱରୀ ନାଟକ ଦେଖନ୍ତୁ। ଆଉ ନ୍ୟାଚୁରାଲ ଜିନିଷ କାହାକୁ କୁହନ୍ତି ଏଠି ଦେଖନ୍ତୁ। ନ୍ୟାଚୁରାଲ ଜିନିଷଟି ଏଇଠି ମାହେଶ୍ୱରୀରେ ଅଛି। ନ୍ୟାଚୁରାଲ ଜିନିଷ ଦେଖନ୍ତୁ, ନାଟକ ଆଉ ନ୍ୟାଚୁରାଲ ନାଟକ, ଆଉ ଶିକ୍ଷଣୀୟ ନାଟକ, ମେସେଜ ଦେଲା ଭଳି ନାଟକ ଦେଖନ୍ତୁ। ଆମ ସହିତ ଆସି ସେ ବିଷୟରେ ଟିକେ ଆଲୋଚନା କରନ୍ତୁ, ସମୀକ୍ଷା କରନ୍ତୁ ଆଉ ଆମକୁ କୁହନ୍ତୁ ନାଟକ କେମିତି ହେଲା, କ'ଣ ହେଲା। ଆମେ ଖୁସି ହେବୁ। ନାଟକ ଦେଖିବେ, ଦେଖିକି ଆମକୁ ଆସି ସମାଲୋଚନା ଆସିବେ। ସମାଲୋଚକ ଗୋଟେ ଦର୍ଶକ ଜଣେ ସମାଲୋଚକ ହେବା ଦରକାର। ସମାଲୋଚନା ଯେ କରେ ସେ ପ୍ରକୃତ
ମାର୍ଜିତ ହେବ, ମାନେ କଳା କ୍ଷେତ୍ରଟା ଟିକେ ମାର୍ଜିତ ହେବ।
ହଁ, ସମାଲୋଚକ ଗୋଟେ ଦର୍ଶକ ଗୋଟେ ସମାଲୋଚକ ହେଇଥିବା ଦରକାର। ସମାଲୋଚନା କରିବା ଦରକାର, ନାଟକ ଏଇଆ ହେଇଥିଲେ ଭଲ ହେଇଥାନ୍ତା, ଏଇଆ ଭଲ ସେଟା ଭଲ ଲାଗେ।
ଆଉ କହିବେ, ଆମେ ତାକୁ କ'ଣ ଉତ୍ତର ଦେବୁ କି କ'ଣ କରିବୁ, ନାଟକ କେମିତି ଲାଗିଲା? ଯେତେବେଳେ ଛୋଟିଆ ଛୁଆଟେ ହେଲେ ବି ସେ ଦର୍ଶକ ଆମର ଭଗବାନ। ସେ ଆସି କହିଲେ ତା କଥା ହିଁ ମାନିବାକୁ ପଡ଼ିବ। ତେଣୁ ଦର୍ଶକମାନଙ୍କୁ ଏଇଆ ରହିବ, ନାଟକ ଦେଖନ୍ତୁ ଆଉ ମନୋରଞ୍ଜନ କରନ୍ତୁ, ଆମକୁ ଭଲ ପାଇବା ଦିଅନ୍ତୁ, ଆସନ୍ତୁ ଆମ ସହିତ ଟିକେ ଆଲୋଚନା କରନ୍ତୁ, ବାସ୍।
ଧନ୍ୟବାଦ ରମା ଭାଇ।
ଜୟ
ଜୟ ଜଗନ୍ନାଥ।